ହାଏ ଫ୍ରେଣ୍ଡ, ଶୀତ ସକାଳର ଆପଣମାନଙ୍କୁ ଶୁଭକାମନା। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସକାଳୁ ପୁଅ ଉଠିକି ସ୍କୁଲ ପାଇଁ ରେଡ଼ି ହେଇଯାଇଥିଲା, ତାକୁ ଏପଟେ ଖାଇବାକୁ ଦେଇଦେଇଥିଲି। ତାପରେ ମୁଁ ଏପଟେ ଠାକୁର ପୂଜା କରିଦେଇଥିଲି। ଠାକୁର ପୂଜା ସାରିକି, ଯେହେତୁ ଗାଡ଼ି ପୂଜା ମୋର ଏବେ ପାଳି ପଡ଼ିଛି, ସେ କରୁନାହାନ୍ତି, ମୋର ଏବେ ଗାଡ଼ି ପୂଜାର ମାନେ ଦାୟିତ୍ୱ। ଏପଟେ ଗାଡ଼ି ପୂଜା ସାରି ଦେଇଥିଲି। ସାରିକି ଆସିକି ଏପଟେ ପଳେଇ ଆସିଥିଲି। ଗାଡ଼ି ପୂଜା ତ ସରିଯାଇଥିଲା, ଏପଟେ ପଳେଇ ଆସିଥିଲି। ଆଜି ଯେହେତୁ ସୋମବାର, ମନ୍ଦିର ଯିବା ପାଇଁ ମହାଦେବଙ୍କ ମନ୍ଦିର ଯାଇଥିଲି। ଭୋଗ ଧରିକି ପଳେଇଥିଲି ସାନ ଖୁଡ଼ିଙ୍କ ସାଙ୍ଗରେ ମନ୍ଦିର। ମନ୍ଦିରରୁ ଆସିଲା ପରେ ଏପଟେ ଦାଦା ଗୋଟେ ଧରିଥିଲେ, ଗୋଟେ ଯେଉଁ ଆମର ବଗଟେ ତାଙ୍କ ଇଏରେ ଧରିଥିଲେ। ଏପଟେ ବଗ ଦେଖିଥିଲି ଟିକେ ଆସିକି। ତାପରେ ଏପଟେ ରୋଷେଇ ଭାତ ବସେଇ ଦେଇଥିଲି, ଚୁଲି ଲଗେଇକି ଭାତ ବସେଇ ଦେଇଥିଲି। ତାପରେ ଏପଟେ ସୋୟାବିନ୍ ଆଳୁ ତରକାରୀ ମାନେ କଷା କରିଦେଇଥିଲି। ତାପରେ ଏପଟେ ଆସିକି ଖାଇ ପିଇକି ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ଏପଟେ ଲୁଗାପଟା ଗୁଡ଼ା ଭଙ୍ଗା ଭଙ୍ଗି ସାରିଥିଲି।
କାହିଁକି ଏମିତି ପାଣିଟା କାହିଁ ଖୋଲିଲୁ କଣ ଟିକେ ମତେ?
ଏପଟେ ଆସିକି ଗୁଗୁ କେତେ ଚଗଲା ହେଉଛି।
ବାଡେଇକି ଶୋଇଦେମି ଦେଖିବୁ।
ତାପରେ ଏପଟେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିକି ଏପଟେ ଆସିକି ରୁଟି କରିଦେଇଥିଲି। ତାପରେ ଜେଜେମା, ବାପା, ବୋଉଙ୍କୁ ତେଲ ଲଗେଇ ଦେଇଥିଲି। ତାପରେ ଖାଇ ପିଇକି ସମସ୍ତେ ଶୋଇପଡ଼ି।